2025ରେ ଏଣ୍ଟ୍ରି ହେବାକୁ ଯାଉଛି ଏଲିଏନ୍ସଙ୍କର। ପୃଥିବୀକୁ ଆଟାକ୍ କରିବେ ଏଲିଏନ୍ସ। ୟୁଏସ୍ଏର ଆର୍ମି ଏଲିଏନ୍ସକୁ କାହିଁକି ଲୁଚେଇକି ରଖିଥିଲେ? କ'ଣ ଅଛି ଏରିଆ 51ରେ? ନମସ୍କାର ସାଙ୍ଗମାନେ। ଜୁଲାଇ 1947ରେ ଆମେରିକାରେ ୟୁଏଫ୍ଓଏସ୍ ନାମରେ ଗୋଟେ କ୍ରେଜ୍ ଚାଲିଥିଲା। ଦେଶଭରରୁ ଖବର ଆସୁଥିଲା କି ଲୋକମାନେ ଆକାଶରେ ସୋର୍ସେସ୍ ଉଡ଼ୁଥିବାର ଦେଖିଥିଲେ, ୟୁଏଫ୍ଓଏସ୍କୁ ଦେଖିଛନ୍ତି ବୋଲି ତାଙ୍କର ମତ। ସୋର୍ସେସ୍ ମିନ୍ସ ୟୁଏଫ୍ଓଏସ୍। ଏହି କ୍ରେଜ୍ର ଆରମ୍ଭ ହୋଇଥିଲା ଗୋଟେ ମନ୍ଥ ପୂର୍ବରୁ, 24 ଜୁନ୍ 1947ରେ, ଯେତେବେଳେ ପ୍ରାଇଭେଟ୍ ପାଇଲଟ କେନେଥ୍ ଆର୍ନୋଲ୍ଡ କ୍ଲେମ୍ କରିଥିଲେ କି ସିଏ ସିଆଟଲ୍ ସହରରେ ଏକ ପାହାଡ଼ ପାଖରେ ନଅଟି ୟୁଏଫ୍ଓଏସ୍କୁ ଦେଖିଥିଲେ। ତାଙ୍କ କହିବା ଅନୁସାରେ ପ୍ରତିଟି ୟୁଏଫ୍ଓଏସ୍ ପ୍ରାୟ 2000 କିଲୋମିଟର ପର ଆୱାର ବେଗରେ ଉଡ଼ୁଥିଲେ। ଏହି କଥାର ମାତ୍ର 2 ସପ୍ତାହ ଭିତରେ ଆମେରିକାର କୋଣ କୋଣରୁ ଖବର ଆସିଲା କି ଲୋକମାନେ ଆକାଶରେ ୟୁଏଫ୍ଓଏସ୍କୁ ଉଡ଼ୁଥିବାର ଦେଖିଛନ୍ତି। ମିଡ଼ିଆରେ ବି ଏହାର ବହୁତ ଚର୍ଚ୍ଚା ହେଉଥିଲା। ନକ୍ସାରେ ଦେଖନ୍ତୁ କେଉଁ କେଉଁ ଜାଗାରେ ୟୁଏଫ୍ଓଏସ୍କୁ ଦେଖାଯାଇଥିଲା। ମିଡ଼ିଆ ଏହାକୁ ଆଟମିକ୍ ସାଇଜ୍ ସହିତ ତୁଳନା କରିବା ଷ୍ଟାର୍ଟ କରିଦେଲା। ଏସବୁ ଭିତରେ ନ୍ୟୁ ମେକ୍ସିକୋରୁ ଜଣେ ଲୋକ, ଯାହାଙ୍କ ନାଁ ଥିଲା ମ୍ୟାକ୍ ବ୍ରାଜିଲ, ନିଜ କ୍ଷେତରେ ଏକ ଅଦ୍ଭୁତ ଜିନିଷ ଦେଖିଥିଲେ। ସେ ଭାବିଲେ କି ଏସବୁର ଆଉ ସେ ୟୁଏଫ୍ଓ ସହିତ କିଛି ସମ୍ପର୍କ ନାହିଁ ତ। ସେ ସେହି ଜିନିଷକୁ ନେଇକି ରୋଜୱେଲ୍ ସେରିଫ୍ ନାଁର ଜଣେ ବ୍ୟକ୍ତିଙ୍କ ପାଖକୁ ଗଲେ। 7 ଜୁଲାଇକୁ ସେ ଯାଇ ସେଠାରେ ପହଞ୍ଚିଲେ। ଏସବୁ ଉପରେ ଅଫିସର କର୍ଣ୍ଣଲ ୱିଲିୟମ ବ୍ରାଙ୍କଲଙ୍କର ନଜର ପଡ଼ିଲା, ଯିଏକି କମାଣ୍ଡିଂ ଅଫିସର ଥିଲେ ରୋଜୱେଲର। ତା ପରଦିନ ରୋଜୱେଲ୍ ଆର୍ମି ଏୟାରଫିଲ୍ଡରୁ ଗୋଟେ ଷ୍ଟେଟମେଣ୍ଟ ରିଲିଜ୍ ହେଲା କି ଏବେ ପର୍ଯ୍ୟନ୍ତ ଯେଉଁ ଅନ୍ଧବିଶ୍ୱାସ ଦୁନିଆ ଭରରେ ଖେଳି ଚାଲିଛି ଫ୍ଲାଇଂ ଡିସ୍କ ଅର୍ ୟୁଏଫ୍ଓକୁ ନେଇକି, ସେସବୁ ସତ ହେଇସାରିଛି ଏବଂ ଲୋକମାନଙ୍କ କହିବା ଅନୁସାରେ ସେମାନେ ଦେଖିଥିବା ଯାନ ବା ୟୁଏଫ୍ଓ ଗୁଡ଼ିକ ପ୍ରକୃତରେ ଏକ୍ଜିଷ୍ଟ କରନ୍ତି। ୟୁଏଫ୍ଓ ଆର୍ମି କ୍ଲେମ୍ କରୁଛି କି ତାଙ୍କୁ ଏସବୁର ସୁରାକ ମିଳିଯାଇଛି, କିନ୍ତୁ ନେକ୍ସଟ ଦିନ ହିଁ ୟୁଏସ୍ ଆର୍ମିର ଅଫିସିଆଲ୍ସ ନିଜର କଥାରୁ ଓହରିଗଲେ ଆଉ ସେ କହିଲେ କି ଏଥର ଯେଉଁ ୟୁଏଫ୍ଓକୁ ଦେଖାଯାଉଛି, ଏସବୁ ଆକ୍ଚୁଆଲିରେ ୱେଦର ବଲୁନ୍ସ। ପ୍ରୁଫ୍ ପାଇଁ ସେମାନେ ଗୋଟେ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଗୋଟେ ଲୋକ ସେସବୁ ସହିତ ବସିଥିବାର ଦେଖାଯାଇଥିଲା। ଏହାପରେ ଏଇ ଖବର କିଛି ସମୟ ପାଇଁ ଥଣ୍ଡା ପଡ଼ିଗଲା ଆଉ ମିଡ଼ିଆକୁ ଲାଗିଲା କି କିଛି ୟୁଏଫ୍ଓ ନାହିଁ, ଏହା ତ ଖାଲି ଗୋଟେ ୱେଦର ବଲୁନ୍ ଥିଲା। କିନ୍ତୁ ବହୁତ ବର୍ଷ ପରେ 1970ରେ ପୁଣି ଥରେ ର୍ୟୁମର୍ସ ସ୍ପ୍ରେଡ୍ ହେବାରେ ଲାଗିଲା କି ନ୍ୟୁ ମେକ୍ସିକୋ ଡେଜର୍ଟ ଉପରେ ପୁଣି ଥରେ ଏଲିଏନ୍ ସ୍ପେସସିପ୍କୁ ଉଡ଼ୁଥିବାର ଦେଖାଯାଇଛି। ଏହା ବି କୁହାଯାଏ କି ସେଇ ୟୁଏଫ୍ଓକୁ ବିଜୁଳି ମାରିବାରୁ ସେଇଟା ଯାଇକି କ୍ରାସ୍ ହେଇଗଲା ଆଉ ସେଇଠି ବସିଥିବା ଯେଉଁ ଏଲିଏନ୍ସ ମାନେ ଥିଲେ, ସମସ୍ତେ ମରିଗଲେ। କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ଏଲିଏନ୍ ସ୍ପେସସିପ୍ର କ୍ରାସ୍ ହେବା ପରେ ବି ସେଥିମଧ୍ୟରୁ ଗୋଟେ ଏଲିଏନ୍ ବଞ୍ଚିଥିଲା ଓ ୟୁଏସ୍ର ଆର୍ମି ସେହି ଏଲିଏନ୍କୁ କେଉଁ ଗୋଟେ ସିକ୍ରେଟ୍ ଜାଗାରେ ଲୁଚେଇକି ରଖିଛନ୍ତି ରିସର୍ଚ୍ଚ ପାଇଁ। ତେବେ ଏଇ କଥାଟି କେତେ ମାତ୍ରାରେ ସତ, ତାହା ତ କାହାକୁ ବି ଜଣା ନାହିଁ। କିନ୍ତୁ ଲୋକମାନଙ୍କ କହିବା ଅନୁସାରେ କ୍ରାସ୍ ହୋଇଥିବା ସ୍ପେସସିପ୍ରୁ ଏଲିଏନ୍ ତ ନିହାତି ବଞ୍ଚିଥିଲେ ଓ ତାଙ୍କୁ ୟୁଏସ୍ର ଆର୍ମି କେଉଁ ଗୋଟେ ଜାଗାରେ ଲୁଚେଇକି ରଖିଛନ୍ତି। କିନ୍ତୁ ରିସର୍ଚ୍ଚ ଅନୁଯାୟୀ ଏସବୁ ଚାଲିଛି ଗୋଟେ ଟପ୍ ସିକ୍ରେଟ୍ ଜାଗାରେ, ଏରିଆ 51। ଆସନ୍ତୁ ଜାଣିବା କି ଏରିଆ 51 କ'ଣ। ଏରିଆ 51 ଏକ ଡେଜର୍ଟ ମଝିରେ ଅବସ୍ଥିତ, ଯାହା ୟୁଏସ୍ଏର ସହରମାନଙ୍କ ଠାରୁ ବହୁତ ଦୂରରେ ଅବସ୍ଥିତ ଅଟେ, ଯେଉଁଠାରେ ଏଲିଏନ୍ସମାନଙ୍କ ଉପରେ ରିସର୍ଚ୍ଚ ଚାଲେ। ତାଙ୍କର କ୍ଲେମ୍ ଥିଲା କି ସେମାନେ ସତରେ ଏଲିଏନ୍ ବିଷୟରେ ଖୋଜ କରୁଛନ୍ତି। କିନ୍ତୁ ସତ କ'ଣ? କ'ଣ ପ୍ରକୃତରେ ସେମାନେ ଏଲିଏନ୍ ସ୍ପେସସିପ୍କୁ ଦେଖିଛନ୍ତି ଆଉ ଏଲିଏନ୍ସମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି? ପାର୍ଟ 2 ଦେଖିବା ପାଇଁ କମେଣ୍ଟ କରନ୍ତୁ।